ଦମନ ମୁଭିର ଓଡ଼ିଶାରେ ଏତେ ସକ୍ସେସ୍ ପରେ ଏହି ରିଜିଓନାଲ ଓଡ଼ିଆ ଦମନ ମୁଭିକୁ ଏବେ ହିନ୍ଦୀରେ ରିଲିଜ୍ କରାଯିବ, ଯାହାକି ହିନ୍ଦୀର ସଙ୍ଗ ଏବଂ ହିନ୍ଦୀ ଡବିଂ କାର୍ଯ୍ୟକ୍ରମ ମଧ୍ୟ ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଏହି ଦମନ ମୁଭିରେ ବାବୁସାନଙ୍କ ଭଏସକୁ ହିନ୍ଦୀର ଡବିଂ ଆର୍ଟିଷ୍ଟ ସଂକେତ ମେହେତ୍ରେ ଭଏସ ଦେବାକୁ ଯାଉଛନ୍ତି। ତେବେ ଏହି ଦମନ ମୁଭିର ସଙ୍ଗକୁ ମଧ୍ୟ ଜାଭେଦ ଅଲିଙ୍କ ଭଳି ବଡ଼ ବଡ଼ ବଲିଉଡ ସିଙ୍ଗର ମଧ୍ୟ ଗାଇଛନ୍ତି। ତେବେ ଏହି ଦମନ ମୁଭିର ଅଫିସିଆଲ ହିନ୍ଦୀ ଟ୍ରେଲର ମଧ୍ୟ ଆପଣମାନଙ୍କୁ ଜଲ୍ଦି ଦେଖିବାକୁ ମିଳିଯିବ। ତାପରେ ଏହାକୁ ଭାରତ ସାରା 500ରୁ 450 ହଲରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯିବ। କିନ୍ତୁ ଏହା ପୂର୍ବରୁ ଦେବୀ ପ୍ରସାଦ ଲେଙ୍କା ବା ଦମନ ମୁଭିର ଡାଇରେକ୍ଟରଙ୍କ ତରଫ ଆସୁଛି ଏଇଭଳି କିଛି ନୂଆ ଅପଡେଟ୍, ଯାହାକି ଦମନ ମୁଭିର ପ୍ରମୋସନ ପାଇଁ ଦମନ ମୁଭିର ଷ୍ଟାରକାଷ୍ଟ ଏବଂ ବାବୁସାନ ମହାନ୍ତି ବଲିଉଡର ବଡ଼ ଶୋ କପିଲ ଶର୍ମା ଶୋରେ ନଜର ଆସିପାରନ୍ତି। ଏହିଭଳି ପ୍ରେସ୍ ମିଟ୍ରେ ଦମନ ମୁଭିର ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ସୂଚନା ଦେଇଛନ୍ତି ଯେ ଆମର ଟିମ୍ ସହିତ କଥାବାର୍ତ୍ତା ଚାଲିଛି, ଯଦି ସମ୍ଭବ ହୁଏ ତେବେ ନିହାତି ଭାବରେ ସେ କପିଲ ଶର୍ମା ଶୋରେ ନଜର ଆସିବେ, ଯାହାକି ଏହା କୌଣସି ଫେକ୍ ନୁହେଁ, ଅଫିସିଆଲ ଡାଇରେକ୍ଟରଙ୍କ ତରଫରୁ ଏଭଳି ସୂଚନା ମିଳୁଛି। ତେବେ ଆପଣଙ୍କର ମତ କ'ଣ? ଆପଣମାନେ କପିଲ ଶର୍ମା ଶୋରେ ବାବୁସାନ ମହାନ୍ତିକୁ ଦେଖିବାକୁ ଚାହିଁବେ କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ।